ଓଡ଼ିଶାରୁ ଯାଇଥିବା ଦାଦନ ଶ୍ରମିକ ନିର୍ଯାତିତ, ଉଦ୍ଧାର ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅପିଲ କଲେ ନିର୍ଯାତିତ ଦାଦନ ଶ୍ରମିକ। ଜଙ୍ଗଲରୁ ଉଦ୍ଧାର କଲେ ଆନ୍ଧ୍ର ପୋଲିସ। ଓଡ଼ିଶା ସରକାର ଲୋକଙ୍କୁ କାମ ଯୋଗାଉଥିବା କଥା କେବଳ ଯେ କାଗଜ କଲମରେ ସୀମିତ, ତାହା ରାୟଗଡ଼ା ଜିଲ୍ଲା ଗୁଣପୁର ଏବଂ ପଦ୍ମପୁର ବ୍ଲକରୁ ପ୍ରାୟ 17 ଜଣ ଦାଦନ ଶ୍ରମିକ ନିକଟରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ କୁଲି କାମ କରିବାକୁ ଯାଇଥିବା ଘଟଣାରୁ ସ୍ପଷ୍ଟ ସୂଚନା ମିଳୁଛି। ଗତ କିଛି ମାସ ତଳେ ଏହି ଜିଲ୍ଲା ସହ ଗଜପତି ଜିଲ୍ଲାର 8 ଜଣ ଦାଦନ ଶ୍ରମିକ ଏକ ଚିଙ୍ଗୁଡ଼ି ଫାର୍ମରେ ଦାଦନ ଖଟିବାକୁ ଯାଇ କରେଣ୍ଟ ସର୍ଟ ସର୍କିଟ ଯୋଗୁଁ ମୃତ୍ୟୁବରଣ କରିଥିବାର କିଛି ମାସ ପରେ ପୁଣି ଦାଦନ ଶ୍ରମିକଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ଖବର ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ଏ ବାବଦରେ ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ପ୍ରତିନିଧି ସ୍ଥାନୀୟ ଆଦର୍ଶ ଥାନା ଅଧିକାରୀ ଯଶବନ୍ତ ହିଆଲଙ୍କୁ ସମସ୍ତ ଭିଡିଓ ଫୁଟେଜ ଦେବା ପରେ ଥାନା ଅଧିକାରୀ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଥାନା ସହ ଯୋଗାଯୋଗ କରି 17 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା କାହା ସ୍ୱାର୍ଥରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏ ବାବଦରେ ଆବଶ୍ୟକୀୟ ପଦକ୍ଷେପ ନେବା ସହ ଲୋକଙ୍କୁ କାମ ଯୋଗାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନିର୍ଯାତନା ପାଉଥିବା ଦାଦନ ଶ୍ରମିକମାନେ ହେଲେ ପଦ୍ମପୁର ବ୍ଲକ ଗୁଣପୁର ବ୍ଲକର ବାପିନା ଗାନ୍ତା, ସ୍ୱାତି ଦଳେଇ, ପ୍ରିୟଙ୍କା ଦଳେଇ, ତ୍ରିନାଥ ଦଳେଇ, ଶ୍ୟାମ ମାଝୀ, ବେଜିଥା ମାଝୀ, ନାହ ମାଝୀ, ରାଜୀବ ମାଝୀ, ରାଜେଶ ମାଝୀ, କୁନୁ ମାଝୀ ଏମାନଙ୍କୁ କ୍ରିଷ୍ଣା କଣ୍ଟ୍ରାକ୍ଟର ନେଇଥିବା ସେମାନେ ସୂଚନା ଦେଇଛନ୍ତି। ଏହି ଦାଦନ ଶ୍ରମିକଙ୍କ ମଧ୍ୟରେ ବହୁ ନାବାଳକ ଏବଂ ନାବାଳିକା ମଧ୍ୟ ରହିଥିବା ସୂଚନା ରହିଛି।
ଆମେ ଆଜ୍ଞା ରାୟଗଡ଼ା ପିଲା, ଆଉ ଏଠି କାମ କିଛି ଗାଁରେ ନାହିଁ ବୋଲିକି ଏଠିକି ଆସୁଥିଲୁ। ତାପରେ ମୁଁ ତ କରିନି କାମ, ମୋ ସ୍ତ୍ରୀ କରୁଥିଲା, ଆଉ ଆମ ଗାଁର ସବୁ ରାୟଗଡ଼ା ପିଲା ଯାହା ସବୁ କାମ କରୁଥିଲେ। ଆଉ ସେଠି ପିଲାମାନଙ୍କୁ ବି ବାଡ଼ିଆ ବାଡ଼ି କରିକି କଣ୍ଟ୍ରାକ୍ଟର ବହୁତ ଅସୁବିଧା କରୁଛି, ଆଉ ଟଙ୍କା ପଇସା ବି ଦେଉନି। ଯଦି ନ ଗଲେ ବହୁତ ବାଡ଼ଉଛନ୍ତି କାମକୁ ନ ଗଲେ। ସେଥିପାଇଁ ବୋଲି ମୁଁ ଭିଡ଼ିଓ କରୁଥିଲି। ସେ ଭିଡ଼ିଓ କରିବାର ଦେଖିକି ଆମକୁ ଆଜି ମାରିବା ପାଇଁ ବୋଲିକି ଆସିକି ଗୋଟେ ରୁମ୍ରେ ବନ୍ଦ କରିକି ରଖିଥିଲେ। ଆମେ କେତେ କଷ୍ଟରେ ସେଠୁ ବାହାରିକି ଆସିଲୁ। ଯଦି କିଏ ପୋଲିସ ଆଜ୍ଞା କି ନହେଲେ ପ୍ରଶାସନ କିଏ ଦେଖୁଛନ୍ତି କି ସାମ୍ବାଦିକ ଭାଇନା ମାନେ ଦେଖୁଛନ୍ତି, ତ ଆମକୁ ସାହାଯ୍ୟ କରନ୍ତୁ। ଆଉ ଆମେ ବର୍ତ୍ତମାନ ଜାକାରାମ, ଭୀମାବାରମରୁ ଜାକାରାମରେ ଅଛୁ ସେଣ୍ଟରରେ। ଏଇଟା ହେଉଛି ଆନ୍ଧ୍ରପ୍ରଦେଶ, ବିଜୟବାଡ଼ା, ଭୀମାବାରମ, ଜାକାରାମ, ୱେଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟରେ ଅଛୁ ଆମେ। ଆମକୁ ସାହାଯ୍ୟ କରନ୍ତୁ ଆଜ୍ଞା।
ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।